ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ବିସ୍ଫୋରଣରେ ଗଞ୍ଜାମ ଜିଲ୍ଲାର 3 ଶ୍ରମିକଙ୍କ ଶୋଚନୀୟ ମୃତ୍ୟୁ। ଆହତ ହୋଇଛନ୍ତି ଏକାଧିକ ଓଡ଼ିଆ। ଏବେ ବି ଅନ୍ୟ 15 ମୃତକଙ୍କ ମଧ୍ୟରୁ 10 ଜଣଙ୍କୁ ଚିହ୍ନଟ କରାଯାଇ ପାରିନି। ତେଣୁ ସେଥିରେ ଓଡ଼ିଆ ଶ୍ରମିକ ଅଛନ୍ତି ନା ନାହିଁ ତାହା କହିହେଉନି। ଏପଟେ କାମଧନ୍ଦା ଅଭାବରୁ ଦାଦନ ଖଟିବାକୁ ଯାଇ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଗଞ୍ଜାମ ଜିଲ୍ଲାର ଏହି ଶ୍ରମିକଙ୍କ ପରିବାରରେ ଏବେ ଶୋକାକୁଳ ପରିବେଶ। କିଏ ସ୍ୱାମୀଙ୍କୁ ତ ଆଉ କିଏ ଭେଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ନୀରବି ଯାଇଛି ସାରା ଗାଁ।
କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। କିଏ ପୁଅକୁ ହରାଇଛନ୍ତି ତ ଆଉ କିଏ ସ୍ୱାମୀଙ୍କୁ। ଗୋଟିଏ ଅଞ୍ଚଳର ତିନି ଖଟିଖିଆ ମଣିଷଙ୍କ ମୃତ୍ୟୁ ଶୋକାକୁଳ କରିଦେଇଛି ସମସ୍ତଙ୍କୁ। ସ୍ୱାମୀଙ୍କ ମୃତ୍ୟୁ ଖବର ପରଠୁ ପାଦ ତଳୁ ମାଟି ଖସିଯାଇଛି ପତ୍ନୀଙ୍କର। ପୁଅକୁ ଏବେ କେମିତି ମଣିଷ କରିବେ, ପକ୍ଷାଘାତରେ ଆକ୍ରାନ୍ତ ଶାଶୁଙ୍କ କେମିତି ଯତ୍ନ ନେବେ, ବଢ଼ିଯାଇଛି ଚିନ୍ତା। ଆଉ କିଏ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ବାପା। ଗଞ୍ଜାମ ବ୍ଲକ ଝାରଡ଼ି ଏବଂ ନୂଆଗାଁରେ ଏବେ ଏମିତି ପରିବେଶ ଦୋହଲାଇ ଦେଇଛି ସମସ୍ତଙ୍କୁ। କାରଣ ଦାଦନ ଖଟିବାକୁ ଯାଇ ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ଝାରଡ଼ି ଗାଁର ଭୀମସେନ ନାହକ, ନୂଆଗାଁର ଦୁର୍ଯ୍ୟୋଧନ ନାହକ ଏବଂ ମନୋରଞ୍ଜନ ନାହକ।
ପିଲାର ପ୍ରୋବ୍ଲେମ୍, ଲୋନ୍ ବାଡ଼ି କରି ବାକି ହେଇଛି, ଘରେ ଭଉଣୀ ବାହାଘର କରିଛି, ପିଲାକୁ ମେଡ଼ିକାଲ ନେବ ଆଉ ମାନେ ଖାଇବା ପିଇବା ସେଇ କିଣିବ ବୋଲି କହିକି ତାଙ୍କେ ବାହାରକୁ ଯାଇଥିଲେ।
ଗୋଟେ ଝିଅ ବାହା କଲି 2.5 ମାସ ହେଲା, ସେଥିପାଇଁ ସେ ଋଣ ବାଡ଼ି ହେଇଗଲି, ପଇସା ପତ୍ର ସବୁ ହେଲା। ତାପରେ ସେ ମନା କରୁଥିଲି, ପଳେଇଲା। 5-6 ମାସ ହେଲା ଗାଁରେ ଥିଲା, ପଇସା ପତ୍ର ଲୋକର ଲାଗିଛି, ଆମେ ସୁଝିଆ ହେଲିନି କହିଗଲା।
ଶୁକ୍ରବାର ସମୟ ପ୍ରାୟ 9ଟା। କାମଧନ୍ଦା ସାରି ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ପଥର ଖାଦାନ ଅସ୍ଥାୟୀ ଶିବିରରେ ଆଶ୍ରୟ ନେଇଥିଲେ ପ୍ରାୟ 15ରୁ 20 ଶ୍ରମିକ। ହଠାତ୍ ଭୟଙ୍କର ଶବ୍ଦ ସହ ବିସ୍ଫୋରଣରେ ଛିନଛତ୍ର ହୋଇଗଲା ଅସ୍ଥାୟୀ ଶିବିର। ବିସ୍ଫୋରଣ ପରେ ନିଆଁରେ ଜଳିଗଲା ସବୁକିଛି। ମିଳିଥିବା ସୂଚନା ଅନୁଯାୟୀ ବିପୁଳ ପରିମାଣର ଜିଲୋଟିନ୍ ରଖାଯାଇଥିଲା ଏହି ଅସ୍ଥାୟୀ କ୍ୟାମ୍ପରେ। ତେଣୁ ନିଆଁ ଲାଗି ବିସ୍ଫୋରଣ ହୋଇଥିବା ଆଶଙ୍କା କରାଯାଉଛି। ବିସ୍ଫୋରଣରେ 3 ଓଡ଼ିଆ ଶ୍ରମିକଙ୍କ ସମେତ ପ୍ରାୟ 15 ଜଣଙ୍କ ମୃତ୍ୟୁ ହୋଇଯାଇଛି। ଘଟଣା ପରେ ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ ଓ ଶ୍ରମ ଇନ୍ସପେକ୍ଟରଙ୍କୁ ନେଇ ଗଠିତ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କର୍ଣ୍ଣୁଲକୁ ଯାଇଥିବା ସୂଚନା ମିଳିଛି।
ଗୋଟେ ଜାଗାରେ ସବୁ ଜାଗାରେ ଏମ୍ପ୍ଲୟମେଣ୍ଟ ମିଳେନି, ଲୋକମାନେ ଯାଆନ୍ତି, ବଟ୍ ସେମାନଙ୍କ ଯିବାଟା ରେଜିଷ୍ଟର ହେବା ଦରକାର। କେଉଁଠି ଯାଉଛନ୍ତି, କେଉଁ କମ୍ପାନୀ ଯାଉଛନ୍ତି, କ'ଣ କାମ କରୁଛନ୍ତି, ରେଜିଷ୍ଟର ହେବା ଦରକାର। ସେଟାକୁ ଇନକ୍ୱାରି କଲେ ଜଣାପଡ଼ିବ।
ମୁଁ ବିଭାଗୀୟ ସଚିବ ଶ୍ରୀମତୀ ଅନୁ ଗୌରଙ୍କୁ ନିର୍ଦ୍ଦେଶ ଦେଇଥିଲି, ସେ ଗୋଟେ ସ୍ୱତନ୍ତ୍ର ଟିମ୍ ପଠାଯାଇଛି ଆନ୍ଧ୍ରକୁ ଏବଂ ମୃତକଙ୍କୁ ତାଙ୍କର ପରିବାରକୁ କେମିତି ହସ୍ତାନ୍ତର କରାଯିବ ଏବଂ ମୃତ୍ୟୁକାଳୀନ ସହାୟତା ଦିଆଯିବ, ଆମର ବିଭାଗ ସେ ଦିଗରେ ପଦକ୍ଷେପ ନେଉଛି।
ଏହି ଅଘଟଣ ପରେ ଖଣି ମାଲିକ ଶ୍ରୀନିବାସ ଚୌଧୁରୀଙ୍କ ବିରୋଧରେ ସ୍ଥାନୀୟ ପୋଲିସ ମାମଲା ରୁଜୁ କରିବା ସହ ସମ୍ପୃକ୍ତ ଓଡ଼ିଆ ଶ୍ରମିକଙ୍କୁ ଆନ୍ଧ୍ର ନେଇଥିବା କୈଳାସ ନାହକକୁ କର୍ଣ୍ଣୁଲ ପୋଲିସ ଅଟକ ରଖିଛି। ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ମୃତକଙ୍କ ପିଛା 10 ଲକ୍ଷ ଟଙ୍କା ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମାତ୍ର 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଆହତଙ୍କ ପରିବାରକୁ ଦିଆଯାଇଛି 5,000 ଟଙ୍କା। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀ, ବରଗଡ଼ରୁ ଦୀପକ ଶର୍ମା, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ କ୍ୟାମେରା ପର୍ସନ ବିନୋଦ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।